ଯୁବକଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତର ଗୁଳିମାଡ଼। ବ୍ରହ୍ମପୁର ପୁରୁଷୋତ୍ତମପୁର ଥାନା ଷୁଣ୍ଢିବାଙ୍କ ଗାଁରେ ଗୁଳିମାଡ଼ ହୋଇଛି। ଆହତ ଯୁବକ ହେଲେ ଅରଖପୁର ଗାଁର ସାଗର ବେହେରା। ସାଗରଙ୍କ ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଯୁବକ ଜଣକ ନିକଟରେ ସୁରଟରୁ ଫେରିଥିବା ସୂଚନା ମିଳିଛି। ଯୁବକଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତର ଗୁଳିମାଡ଼। ବ୍ରହ୍ମପୁର ପୁରୁଷୋତ୍ତମପୁର ଥାନା ଷୁଣ୍ଢିବାଙ୍କ ଗାଁରେ ହୋଇଛି ଗୁଳିମାଡ଼। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ଇଏ ଗୁଳିମାଡ଼ କାହିଁକି, ଇଏ ଗୁଳିମାଡ଼ କିଏ କଲା ଏବଂ କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ଯୁବକ ଜଣ, ଆହତ ଯୁବକ ଜଣ ହେଉଛନ୍ତି ସାଗର ବେହେରା। ତାଙ୍କ ଘର ହଉଛି ଅରଖପୁର ଆଉ ଶୁଣିବାଙ୍କ ସାହିରେ। ସେ ଆଜି ଶୌଚ କରିବାକୁ ତାଙ୍କର ବିଲକୁ ଯାଇଥିଲେ। ହଠାତ୍ ଦୁଇ ଜଣ ଯୁବକ ଆସିଥିଲେ, ଯେଉଁମାନେ କି ମୁଖା ପିନ୍ଧିଛନ୍ତି। ସେମାନଙ୍କ ବିଷୟରେ ସାଗର ତ କିଛି କହିପାରୁନାହାନ୍ତି। ଆମେ ସାଗରଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବା ହେଲା, ହଠାତ୍ ଦୁଇ ଜଣ ଆସିଲେ ଆଉ କହିଲେ ଯେ ତୁ ଏବେଠାରୁ ଆଉ ଗାଁରେ ରହିବୁନି, ଯଦି ରହିବୁ ତତେ ଶେଷ କରିଦେବୁ। ସେମିତି ଭାବରେ ତାକୁ ଧମକ ଦେବା ସହିତ ଦୁଇ ରାଉଣ୍ଡ ଗୁଳି ମାଡ଼ କରିଛନ୍ତି, ଯାହାକି ତାଙ୍କର ଜଙ୍ଘରେ ଏବଂ ଆଣ୍ଠୁ ତଳକୁ ବାଜିଛି। ବର୍ତ୍ତମାନ ଗୁରୁତର ଅସୁସ୍ଥ ଅବସ୍ଥାରେ ସେ ସିଧାସଳଖ ଘରେ ଏବଂ ତାଙ୍କର ଆଖପାଖ ଥାନାରେ ମଧ୍ୟ କୌଣସି ଅଭିଯୋଗ କରିନାହାନ୍ତି। ସିଧାସଳଖ ଏମକେସିଜି ଆସି ଭର୍ତ୍ତି ହେଇଛନ୍ତି। ଏମକେସିଜିରେ ତାଙ୍କର ଚିକିତ୍ସା ଚାଲିଛି। କହିବା ହିସାବରେ, ଡାକ୍ତରଙ୍କ କହିବା ହିସାବରେ ତାଙ୍କର ଗୋଡରେ ଗୁଳି ରହିଛି ଏବଂ ରକ୍ତସ୍ରାବ ହେଇଥିବା ତାଙ୍କୁ ବର୍ତ୍ତମାନ ଆଗକୁ ଏକ୍ସରେ କରାଯିବ ଏବଂ ଅନ୍ୟାନ୍ୟ ଚିକିତ୍ସା କରାଯିବ। କିନ୍ତୁ ଯେହେତୁ କି ସେ ସୁରତରେ କାମ କରୁଥିଲେ ଏବଂ ଗତ କିଛି ଦିନ ହେଲା ଗାଁକୁ ଆସିଛନ୍ତି, କିଛି ଗାଁରେ ମଧ୍ୟ ପୂର୍ବରୁ ଗାଁର ଲୋକଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ତାଙ୍କୁ ମଧ୍ୟ ଗଣ୍ଡଗୋଳ ହେଇଥିଲା। ସେ ମଧ୍ୟ କିଛି ମାମଲାରେ ଫସି ଜେଲ ଯାଇଥିଲେ ଏବଂ ତାପରେ ସେ ଆସିଛନ୍ତି, ପରେ ସୁରଟରେ କାମ କରିବାକୁ ପଳେଇଥିଲେ ଏବଂ ଯେତେବେଳେ କି ଆସିଛନ୍ତି, ସେଥିପାଇଁ ତାଙ୍କ ପୂର୍ବ ଶତ୍ରୁତାରୁ କେହି କିଛି ଟାର୍ଗେଟ କରି ଫାୟାରିଂ କରିଥାଇ ପାରନ୍ତି ବୋଲି ସନ୍ଦେହ ଜାତ ହଉଛି। କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ ସେ କହିବା ହେଲା ଯେ ଯୋଉମାନଙ୍କ ସହିତ ତାଙ୍କର ଗଣ୍ଡଗୋଳ ଥିଲା ସେମାନେ କୌଣସି ଆସିନାହାନ୍ତି, ଅନ୍ୟ କିଛି ଯୁବକ ଆସିଛନ୍ତି। ସେଥିପାଇଁ ସେ କିଛି ନୂଆ ଶତ୍ରୁତା ତିଆରି କରିଛନ୍ତି ନା ଅନ୍ୟ କିଛି ରହିଛି, ତାହା ଅଧିକ ତଦନ୍ତ ହେଲା ପରେ ହିଁ ଜଣାପଡିବ। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ଖବର ପାଇଛି ପୋଲିସ। ପୋଲିସ ଆସିବ ଆଉ କିଛି ସମୟ ପରେ, ତାଙ୍କର ଘଟଣାସ୍ଥଳକୁ ଯିବ ଏବଂ କଣ ହେଇଛି ପ୍ରକୃତରେ, କାରଣ କିଏ ଆସି ଗୁଳି ଫାୟାରିଂ କରିଛି ଅବା ଅନ୍ୟ କିଛି ଘଟଣା ଘଟିଛି, ତା ଉପରେ ପୋଲିସ ତଦନ୍ତ କରିବ। ପୂଜା।
ଯୁବକ ସୁରତରୁ ଫେରିଥିଲେ ଯାହା କୁହାଯାଉଛି, କଣ ହଠାତ୍ ସେମିତି କିଛି କାହା ସହିତ ଶତ୍ରୁତା ବଢିଗଲା ନା ପୂର୍ବରୁ କିଛି ଶତ୍ରୁତା ଥିଲା? ପରିବାର ପକ୍ଷରୁ କଣ କୁହାଯାଉଛି?
ଦେଖ, ପରିବାର ଲୋକ ତ ଏ ବିଷୟରେ ଜାଣିନଥିଲେ। ସେ ପ୍ରଥମେ ଘର ଲୋକଙ୍କୁ କାହାକୁ କିଛି ନ କହି ସେ ଏଠାକୁ ଯାଇଥିଲେ। ପରିବାର ଲୋକ ପରେ ପ୍ରାୟ 11-12ଟା ବେଳେ ପରିବାର ଲୋକ ଆସିଛନ୍ତି। ତେବେ ତାର ବୟାନକୁ ଭିତ୍ତି କରି ପରିବାର ଲୋକ କହୁଛନ୍ତି ଯେ ତାର କୌଣସି ଗାଁରେ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ମାମଲା କେସ୍ ମଧ୍ୟ ହେଇଥିଲା। କେସ୍ ପରେ ସେ ଜେଲ ଯାଇଥିଲା। ଜେଲ ଆସିବା ପରେ ବେଲରେ ଆସି ସେ ସୁରଟ ଚାଲି ଯାଇଥିଲା ଏବଂ ସୁରଟରୁ କିଛି ଦିନ ତଳେ, ପ୍ରାୟ 10 ଦିନ ତଳେ ସେ ଆସିଛି। ଗାଁରେ ଭୋଜି ଭାତ ରହିଛି, ସେଥିପାଇଁ ସେ ଆସିଛି। ଏହି ସମୟ ମଧ୍ୟରେ କାହା ସହିତ କୌଣସି ପାଟିତୁଣ୍ଡ ହୋଇନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ଦୁଇ ଜଣ ଲୋକ ଆସିଛନ୍ତି, ସେ ଯୋଉ ଶୌଚ କରିବାକୁ ଯାଇଥିବା ବିଲ ପାଖକୁ ଯାଇ ଏବଂ ତାକୁ ଯଦି ଗୁଳି କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଗାଁ ଲୋକ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ପୋଲିସ ତଦନ୍ତରୁ ହୁଏତ ସ୍ପଷ୍ଟ ହେବ ମୁଖାପିନ୍ଧା ଯୁବକ କିଏ ଏବଂ କାହିଁକି ଗୁଳିମାଡ଼ କଲା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା।